ଜମିଦାର ବାବୁ, ମତେ ଲୋକ ଦରକାର, ଲୋକ। ମୁଁ ମୋର ସାମ୍ରାଜ୍ୟ ବନେଇବି।
ଏ ଗୁଡ଼ିଆ, ଗାଁ ଲୋକ ଯେମିତି ମୋ କଥାରେ ଉଠବସ ହଉଛନ୍ତି, ଆଉ ମୁଁ କହିଦେବି ଆଉ ସେମାନେ ଆସିଯିବେ।
କହିଲେ ସିନା ଆସିବେନି, ହେଲେ ଖାଇବାକୁ ଦେଲେ ତ ଆସିବେ ନା।
କଣ କହୁଛୁ ରେ? ଏମିତି କେମିତି ହବ କି ରେ?
ଜମିଦାର ବାବୁ, ତମେ ଗାଁ ଲୋକଙ୍କୁ ଗୋଟେ ଭୋଜିରେ ଘରକୁ ଡାକ, ଆଉ ତାଙ୍କ ଆଗରେ ଏଇ ଲକେଟଟା ଦେଖେଇଦବ। ତାପରେ ସବୁ ଲୋକ ତମ କଥା ମାନିବେ।
ଆରେ ବଢିଆ ଜିନିଷ ତ। ଏବେ ଦେଖ ତୁ ମୁଁ କେମିତି ଲୋକମାନଙ୍କୁ ତୋ ପାଖକୁ ପଠଉଛି। ହେ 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 ହେ।
ହଁ ଜମିଦାର ବାବୁ, ସବୁ ଲୋକଙ୍କୁ ନଦୀ ପାଖକୁ ପଠେଇଦବ, ଆଉ ସେଇଠୁ ଭୂତ ପ୍ରେତ ସେ ଲୋକମାନଙ୍କୁ ମୋ ପାଖକୁ ନେଇ ଆସିବେ।
ହଁ ଗୁରୁଦେବ, ହଁ।
ହଁ ଗୁରୁଦେବ।
ଖାਓ ଖାଓ, ଆଜି ସମସ୍ତେ ମନ ଭରିକି ଖାଅ, ପୁରୀ କ୍ଷୀରି ସବୁ ଖାଅ। ଯାହା ହେଲେ ବି ତମେ ସବୁ ମୋର ଭାଇ ବନ୍ଧୁ କୁଟୁମ୍ବ ନା।
ଆଜି ଏ ଜମିଦାର ଆଜ୍ଞାକୁ କ'ଣ ମିଳିଛି ବୋଧେ, ଆଉ ଗାଁ ଲୋକଙ୍କୁ ଡାକିକି ଆଉ ପୁରୀ କ୍ଷୀରି ବାଟୁଛନ୍ତି। ହଁ, ସେ ଯାହା ହଉ ମ, ମାଗଣା ଖାଇବାକୁ ମିଳୁଛି, କିଏ ଛାଡ଼ିବ? ଖାଇଯାଏ ଆଗ।
ଆଚ୍ଛା ଭାଇମାନେ, ମୋ ଆଡ଼କୁ ଟିକେ ଦେଖ, ମୁଁ ତମ ପାଇଁ କଣ ନୂଆ ଜିନିଷ ଆଣିଛି, ଟିକେ ଦେଖ। ଏମାନେ ସମସ୍ତେ ଏବେ ମୋ କଥା ମାନିବେ। ଆରେ ଏ ଅକାଳ ପୁଷ୍ପାଣ୍ଡ ଦଳ, ଚାଲ ସବୁ ଏ ଗାଁ ଲୋକଙ୍କୁ ନେଇକି।
ଆରେ ଆଜି କ'ଣ ଏ ବଜାରଟା ପୁରା ଖାଲି ଖାଲି ଲାଗୁଛି? ଏ ସବୁ ଲୋକ ଆଉ ଦୋକାନୀ କୁଆଡ଼େ ଗଲେ?
ଆରେ ସରପଞ୍ଚ ମଉସା, ଗାଁ ଲୋକ କ'ଣ କେହି କୁଆଡ଼େ ଦେଖାଯାଉନାହାନ୍ତି?
ଜଗା, ଆଜି ଛୁଟି ଥିବ ରେ, ସେଥିପାଇଁ ଲୋକମାନେ ସମସ୍ତେ ଆଜି ଭୋଜି ଭାତ କରିକି ଘରେ ଖାଉଥିବେ, ସେଥିପାଇଁ ଏଠି କେହି ଦେଖାଯାଉନାହାନ୍ତି।
ଆରେ ଟୁନା, ତୁ ଏଠି? ଆଉ ନଖି ମଉସା, ସିଏ ବି ଆଜି ତ ଦୋକାନ ଖୋଲି ନାହାନ୍ତି।
କ'ଣ କହିବି ରେ ଜଗା, ବାପା କାଲି ଜମିଦାର ଘରକୁ ଖାଇବାକୁ ଯାଇଥିଲେ, ଆଉ ତାପରେ ଘରକୁ ଫେରି ନାହାନ୍ତି।
ଆରେ ହଁ ଟୁନା, ମୁଁ ବି ଶୁଣିଥିଲି କାଲି କୁଆଡ଼େ ଜମିଦାର ତାଙ୍କ ଘରେ ଗାଁ ଲୋକଙ୍କୁ ପୁରୀ କ୍ଷୀରି ଦଉଥିଲା, ବୁଝିଲୁ? ସେଇ ଜମିଦାରକୁ ହିଁ ପଚାରିଲେ ଏବେ ଜଣା ପଡ଼ିବ କି ସବୁ ଲୋକ କୁଆଡ଼େ ଗଲେ।
ନାଇଁ ସରପଞ୍ଚ ମଉସା, ଆମେ ଜମିଦାରକୁ ଏବେ ଯାଇକି ପଚାରିଲେ ସେ ସତର୍କ ହେଇକି ଆମକୁ ଆଉ କିଛି ବି କହିବନି। ଆମେ ତେଣୁ ଆଜି ରାତି ଯାଏଁ ଅପେକ୍ଷା କରିବା ଆଉ ତାପରେ ଦେଖିବା।
ହଁ, ଠିକ କହିଛୁ ରେ ଜଗା।
ଟୁନା, ନାଣ୍ଡୁ, ଚାଲ ଜମିଦାରଙ୍କ ପଛେ ପଛେ ଯିବା।
ଦେଖିଲୁ ଜଗା, ଇଏ ବୁଢା ଜମିଦାର କୁଆଡେ ଯାଉଛି? ଚାଲେ ଆମେ ବି ତା ପଛେ ପଛେ ଯିବା।
ଆରେ ନାଣ୍ଡୁ, ତୁ କ'ଣ ମାଛ ହେଇଛୁ କିରେ ଯେ ପହଁରିକି ପଳେଇବୁ?
ନାଇଁ ଟୁନା, ପହଁରିକି ନୁହଁ, ଉଡ଼ିକି। ହେ ଗରୁଡ଼ ମହାଶୟ, ଆମକୁ ଆପଣଙ୍କର ସାହାଯ୍ୟ ଦରକାର, ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ପିଲାମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଗରୁଡ଼ ମହାଶୟ। ଆମ ଗାଁ ଲୋକଙ୍କୁ ଏ ଜମିଦାର କୋଉଠି ନେଇକି ଲୁଚେଇ ଦେଇଛି, ତେଣୁ ଆମକୁ ଏବେ ଜମିଦାର ପଛେ ପଛେ ନଦୀ ଆରପାରିକୁ ଯିବାର ଅଛି।
ଏଇ କଥା, ବସ ମୋ ପିଠିରେ ସବୁ, ମୁଁ ତମମାନଙ୍କୁ ପହଞ୍ଚେଇ ଦେବି।
ଆଚ୍ଛା, ତାହେଲେ ଜମିଦାର ଆଉ ଏ ଗୁଣିଆ ବାବା ମିଶିକି ଗାଁ ଲୋକଙ୍କୁ ଉଠେଇ ଆଣିଛନ୍ତି।
କିରେ ଜଗା, ଆମେ ଏବେ କଣ କରିବା ରେ?
ନାଣ୍ଡୁ, କଣ କରିବା ମାନେ, ଆମେ ଏବେ ଗିନି ବଜେଇବା ଆଉ ତା ସହ ନାଚିବା।
ଚୁପ୍ କର ବକୁଆ ପିଲା, ଏଠି କଣ ପାଲା ହଉଛି କିରେ ଯେ ଆମେ ଗିନି ବଜେଇବା ଆଉ ନାଚିବା?
ଟୁନା, ନାଣ୍ଡୁ, ତମମାନେ ଜଲ୍ଦି ଯାଇକି ସେ ଗାଁ ଲୋକ ଗୁଡ଼ାଙ୍କ ହାତ ଫିଟାଅ, ଆଉ ମୁଁ ଏ ଗୁଣିଆ ଆଉ ଜମିଦାର କଥା ବୁଝୁଛି। ରାଜମହଲ ପରେ ବନେଇବୁରେ ପାଖଣ୍ଡି ବାବା, ଆଗ ନିଜକୁ ମୋଠୁ ବଞ୍ଚା।
ଆରେ, ଏ ଜଗା ଏଠିକି କେମିତି ଆସିଲା? ଚିନ୍ତା କରନି ଜମିଦାର ବାବୁ, ମୁଁ ବୁଝୁଛି ୟା କଥା। ଆରେ ଭୂତ ପ୍ରେତ, ଧର ଧର ଏ ପିଲାକୁ।
ଆରେ, ଏବେ ମୋ ଖଜା ବାହାର କରେ। ହୁଁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ।
ହଁ। ହଁ। ହଁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭಂ ବେଦ ଗର୍ଭା ଚନ୍ଦ୍ରସୂର୍ଯ୍ୟ ବିଲୋଚନା, ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା।
ହଁ। ଏ ଗୁଣିଆ ବାବା, ତୁ କ'ଣ ଭାବିଥିଲୁ ଏ ନିରୀହ ଗାଁ ଲୋକଙ୍କୁ ନେଇକି ତୁ ତ ଦୁଷ୍ଟ ସାମ୍ରାଜ୍ୟ ବନେଇବୁ? ହେଲେ ମନେ ରଖ, ସବୁବେଳେ ଖରାପ କାମ କରୁଥିବା ଲୋକଙ୍କର ହିଁ ଶେଷରେ ବିନାଶ ହେଇଥାଏ।
ଏ ପିଲା, ଦେଖ ଏଥର କାହାର ଜିତ ହଉଛି ଆଉ କାହାର ବିନାଶ ହଉଛି।
ଦୁଷ୍ଟ, ଏବେ ବୁଝିଲୁ ତ, କେବେ ବି ଅଧର୍ମର ବିଜୟ ହୁଏନି।
ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭಂ ବେଦ
ଗରୁଡ଼ ମହାଶୟ, ଆମକୁ ଆଉ ସବୁ ଗାଁ ଲୋକଙ୍କୁ ନେଇକି ଏବେ ଟିକେ ଗାଁରେ ଛାଡ଼ି ଦିଅନ୍ତୁ।
ପରୋ ହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା।
ଆରେ ଆରେ, ଆମେ ସବୁ ଏଠି କଣ ପଡ଼ିଛନ୍ତି କିରେ? ହେଁ, ଆଇ ମୋ ପୁରୀ କ୍ଷୀରି ଗୁଡ଼ା କିଏ ଖାଇଦେଲା? ଆରେ ଟୁନା, ନାଣ୍ଡୁ।
ମଉସା, ତମ ପୁରୀ କ୍ଷୀରି କୁକୁର ଖାଇଯାଇଥିବ, ତମେ ଘରକୁ ଚାଲ, ପଖାଳ ଖାଇବ।
ହଁ ବାପା, ମତେ ବି ଜୋରରେ ଭୋକ କଲାଣି, ଚାଲ ଜଲ୍ଦି ଯିବା ଘରକୁ। ହେଲେ ପିଲେ, ଆମେ ଏଠିକି ଆସିଲେ କେମିତି?
ମଉସା, ସେଇଟା ଗୋଟେ ଲମ୍ବା କାହାଣୀ, ପରେ କହିବି। ଜଲ୍ଦି ଚାଲ, ତମ ଦୋକାନ ଖୋଲିବା ସମୟ ହେଇଗଲାଣି ପରା।
ଏ ହଁ ରେ ଜଗା, ଚାଲ ଚାଲ ରେ ଚାଲ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା।